ପଲିଥିନ୍ ତଳେ ବିତୁଛି ଜୀବନ। ଶିମିଳିପାଳ ଜାତୀୟ ଉଦ୍ୟାନ ସମ୍ପ୍ରସାରଣ ପାଇଁ ବିସ୍ଥାପିତ ହେବା ପରେ ଅସହାୟ ହୋଇପଡ଼ିଛନ୍ତି 116 ପରିବାର। ଏଯାଏ ସେମାନଙ୍କୁ ଥଇଥାନ କରାଯାଇ ନଥିବାରୁ ଶୀତ କାକରରେ ପଲିଥିନ୍ ତଳେ କଟୁଛି ଏମାନଙ୍କ ଜୀବନ। ଏଭଳି ଅସହାୟ ଅବସ୍ଥାରେ ବସବାସ କରୁଛନ୍ତି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର ଲୋକେ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଫଳରେ ଶୀତ କାକରରେ ପଲିଥିନ୍ ତଳେ ବିତୁଛି ଜୀବନ। ଆମେ କହୁଛୁ ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର ରାମଯୋଡ଼ି ଓ ମୋଚାକଟା ଗାଁର 116 ପରିବାରର କଥା। ଶିମିଳିପାଳ ଜାତୀୟ ଉଦ୍ୟାନ ସମ୍ପ୍ରସାରଣ ବେଳେ ରାମଯୋଡ଼ି ଗାଁର 75 ଓ ମୋଚାକଟା ଗାଁର 41 ପରିବାରକୁ ବିସ୍ଥାପିତ କରାଯାଇଥିଲା। ତେବେ ଏଯାଏ ଏହି ପରିବାରମାନଙ୍କୁ ଥଇଥାନ ତ ଦୂରର କଥା, ଗାଁ ଲୋକେ ରହୁଥିବା ଜାଗାରେ ବି ମୌଳିକ ସୁବିଧା ଅପହଞ୍ଚ। ଫଳରେ ଶୀତ କାକରରେ ଏକ ପଲିଥିନ୍ ତଳେ ଦିନ କାଟୁଛନ୍ତି ଏହି ପରିବାର।
ଏଠି ପୁରା ବର୍ଷ ଏଇ 10 ବର୍ଷ ପରେ ପରେ ଅଛି। ଏ ବର୍ଷ ରଜ ପହଞ୍ଚିଲେ କିନ୍ତୁ ଆମର 10 ବର୍ଷ ହେବ। ଏଠି ଅଛନ୍ତି ଯେ ଭଲ ରହୁଛନ୍ତି ଯେ, କିନ୍ତୁ ନା କ୍ଷତିପୂରଣ ପାଇନାହିଁ।
ଆମକୁ ସାନବରକାମଣ୍ଡା ମାଟାକଚାରୁ ଉଚ୍ଛେଦ କରିଦେଇକି ପାହାଡ଼ ମଡ଼କ ଠାରେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ନା ଆମର 2 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ନଳକୂଅ ଗୋଟେ ନାହିଁ, ପୋଖରୀ ନାହିଁ, ଆଉ ଇଏ ଭୂମି ପ୍ଲିଜ୍ ଇଏ ସମାନ ହେଇନାହିଁ।
ବିସ୍ଥାପନ ବେଳେ ମିଳିଥିବା ସମସ୍ତ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ପୈତୃକ ଜମିର କୌଣସି ମାପଚୁପ ହୋଇନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ପରିବାର। ସେପଟେ ଏ ବାବଦରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି ବନ ବିଭାଗ ଅଧିକାରୀ।
ଆମେ ଯେଉଁ ଆଗରେ ଗାଁରେ ତିନୁ ବଡ଼େ ଭଲ ନି ତିନୁ, ସେଇଠୁ ଆସିକରି ତ ଏଠି ଆସିକରି କିଛି ସୁବିଧା ବି ଦେଲେ ନାହିଁ। ଏନା ତ ଏଇ ଘରଗା ବି ଭାଙ୍ଗିଗଲାଣି, ସେଇ ଜରିଗା ଯେଉଁ ଦେଇଥିଲେ ସେଇଗା ବି ଛିଣ୍ଡିଗଲାଣି ବର୍ଷାରେ। ବିଜୁଳି ବି ମାରିଲା ସେଇଠି, ସେଇ ଇଏ ବି ଫୋଡ଼ିଲା, ସେଇଗାରେ ଛିଣ୍ଡି ଯାଇଛି। ଆଉ ଏଇନା ବର୍ଷା ଦେଲେ ବି ପାଣି ବି ଗଡ଼ୁଛି। ଆଉ ଏନା ପର୍ଯ୍ୟନ୍ତ ଆମର ଘର ବି ତିଆରି ହେଇନାହିଁ ଏଇ ପର୍ଯ୍ୟନ୍ତ।
କେବେ ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟାର ସମାଧାନ ହେଉଛି ତାହାକୁ ଅପେକ୍ଷା। କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, MBC news.